10 ବର୍ଷ ବୟସରେ ଘରୁ ବାହାର କରିଦେଇଥିଲେ ମା। ରାସ୍ତାରେ ହୋଇଥିଲେ ଗଣଦୁଷ୍କର୍ମର ଶିକାର। ଏବେ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଇଣ୍ଟରନ୍ୟାସନାଲ ବିୟୁଟିକ୍ୱିନ୍। ଦିଲ୍ଲୀର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିବା ନାଜ ଯୋଶୀଙ୍କ ପିଲାଦିନରେ କିଛି ବି ଅଭାବ ନଥିଲା। ବାପା ମା ତାଙ୍କର ପୁଅର ସମସ୍ତ ଇଚ୍ଛା ପୂରଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ଯେତେବେଳେ ନାଜ 10 ବର୍ଷରେ ପହଞ୍ଚିଲେ, ସେତେବେଳେ ତାଙ୍କ ଜୀବନର ନୂଆ ମୋଡ଼ ଆରମ୍ଭ ହେଲା। ଆଉ ଏବେ ସିଏ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଇଣ୍ଟରନ୍ୟାସନାଲ ବିୟୁଟିକ୍ୱିନ୍। ସାରା ବିଶ୍ୱରେ ଭାରତକୁ ପୁରସ୍କାର ଆଣିଥିବା ନାଜ 8ଟି ବ୍ୟୁଟି କଣ୍ଟେଷ୍ଟରେ ଜିତିଛନ୍ତି, ଆଉ ସେଥିମଧ୍ୟରୁ 7ଟି ହେଉଛି ଇଣ୍ଟରନ୍ୟାସନାଲ। ନାଜ ଯୋଶୀ 2017, 18 ଏବଂ 19ରେ ମିସ୍ ୱାର୍ଲଡ ଡାଇଭର୍ସିଟି ଟାଇଟଲ ଜିତିଥିଲେ। ସେ କ୍ରମାଗତ 3 ବର୍ଷ ପାଇଁ ଟାଇଟଲ ଜିତିଥିବା ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା ଅଟନ୍ତି। 2020 ଏବଂ 22ରେ ସେ ମିସ୍ ୱାର୍ଲଡ ବିବିଧତା ପ୍ରତିଯୋଗିତାରେ ମଧ୍ୟ ଜିତିଥିଲେ। କୋଭିଡ-19 ମହାମାରୀ ହେତୁ 2020 ପ୍ରତିଯୋଗିତା ଡିଜିଟାଲ ମାଧ୍ୟମରେ କରାଯାଇଥିଲା। 30 ଦେଶରୁ ପ୍ରତିଯୋଗୀ ଥିଲେ, ହେଲେ ସମସ୍ତଙ୍କୁ ପଛରେ ପକାଇ ଆଗେଇ ଚାଲିଥିଲେ ନାଜ ଯୋଶୀ। ତାଙ୍କର ପିଲାଦିନ ଅତି ସଂଘର୍ଷପୂର୍ଣ୍ଣ ଥିଲା। ଦିଲ୍ଲୀର ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ମା ପୁଅ ବୋଲି ଗର୍ବ କରୁଥିଲା, ସେହି ମା ଧୀରେ ଧୀରେ ଘୃଣା କରିବା ଆରମ୍ଭ କଲା। ଯେତେବେଳେ ନାଜ ବଡ଼ ହେଲେ, ସେ ନିଜର ବ୍ୟବହାର ବଦଳାଇବାକୁ ଲାଗିଲେ, କାରଣ ସେ ପୁଅ ବଦଳରେ ଝିଅ ହେବାକୁ ଚାହୁଁଥିଲେ। ଆଉ ଏହା ମଧ୍ୟ ସେ ଧୀରେ ଧୀରେ ଅନୁଭବ କଲେ। ଲୋକମାନେ ନାଜଙ୍କ ପରିବାର ସଦସ୍ୟଙ୍କୁ ଅନେକ ଟାହିଟାପରା କଲେ। ବାହାର ଲୋକଙ୍କ ସହିତ ପରିବାର ସଦସ୍ୟଙ୍କ ମନୋଭାବ ମଧ୍ୟ ବଦଳିଗଲା, ଯେତେବେଳେ ଏହା ଜାଣିବାକୁ ପାଇଲେ ଯେ ପୁଅ ଟ୍ରାନ୍ସଜେଣ୍ଡର। ଅପମାନକୁ ଏଡ଼ାଇବା ପାଇଁ ସେ ଏପରି ପଦକ୍ଷେପ ନେଲେ, ଯାହା ନାଜଙ୍କ ଜୀବନର ମୋଡ଼କୁ ବଦଳାଇ ଦେଲା। ନାଜକୁ ତାଙ୍କ ବାପା ମା ମୁମ୍ବାଇରେ ରହୁଥିବା ତାଙ୍କ ମାମୁଙ୍କ ନିକଟକୁ ପଠାଇଦେଲେ। ତାଙ୍କ ମାମୁଙ୍କ ପରିବାର କଷ୍ଟମଷ୍ଟେ ଚଳୁଥିବାରୁ ତାଙ୍କୁ ଏକ ଢାବାରେ କାମ କରିବା ପାଇଁ କହିଲେ। ଏହାରି ମଧ୍ୟରେ ଦିନେ ଯେତେବେଳେ ନାଜ ଢାବାରୁ ଫେରୁଥିଲେ, ତାଙ୍କ ମାମୁଙ୍କ ପୁଅ ମଦ୍ୟପାନ କରି ସାଙ୍ଗସାଥୀଙ୍କ ସହ ମିଶି ତାଙ୍କୁ ଗଣଦୁଷ୍କର୍ମ କଲେ। ଏହାପରେ 11 ବର୍ଷ ବୟସରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଆଉ ଏହି ସମୟରେ ତାଙ୍କ ନିଜ ମାମୁଁ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ଏହାପରେ ନାଜ ଟ୍ରାନ୍ସଜେଣ୍ଡର ଟିମ୍ର ଗୁରୁଙ୍କ ନିକଟକୁ ଗଲେ ଆଉ ଆପଣେଇଲେ ଭିକ୍ଷା ଓ ବେଶ୍ୟାବୃତ୍ତି। ଏହି କାରଣରୁ ସେ ପାଠପଢ଼ାରେ ମଧ୍ୟ ଡୋରି ବାନ୍ଧି ଦେଇଥିଲେ। ନାଜ କେବଳ ଦ୍ୱାଦଶ ମାନ୍ୟତା ପୂରଣ କରିଥିଲେ। 18 ବର୍ଷ ବୟସରେ ପହଞ୍ଚିଲା ବେଳକୁ ନାଜଙ୍କ ଜୀବନ ଆହୁରି କଷ୍ଟପୂର୍ଣ୍ଣ ହୋଇଗଲା। 18 ବର୍ଷ ବୟସରେ ନାଜଙ୍କ ଜୀବନରେ ଉନ୍ନତି ଆସିଲା। ନାଜ ଫେସବୁକ୍ ମାଧ୍ୟମରେ ଜଣେ ସମ୍ପର୍କୀୟ ଭାଇଙ୍କ ସହ କଥା ହେଲେ। ଏହାପରେ ଦିଲ୍ଲୀର ଏନ୍ଆଇଏଫ୍ଟିରେ ଆଡମିସନ ପାଇଲେ। ଫ୍ୟାସନ ଡିଜାଇନିଂରେ ଡିଗ୍ରୀ ମଧ୍ୟ କଲେ। ଏହାପରେ ଆପଣେଇଲେ ମଡେଲର ରାସ୍ତା। ଏହାପରେ ଧୀରେ ଧୀରେ ଟଙ୍କା ରୋଜଗାର କରିବା ପରେ ସେ ନିଜର ଅସ୍ତ୍ରୋପଚାର କରି ଲିଙ୍ଗ ପରିବର୍ତ୍ତନ କଲେ ଏବଂ ବର୍ତ୍ତମାନ ସେ ପୁଅରୁ ହୋଇଛନ୍ତି ଝିଅ। ଆଉ ସେ ହେଉଛନ୍ତି ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଇଣ୍ଟରନ୍ୟାସନାଲ ବିୟୁଟିକ୍ୱିନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।